Hello friends, welcome back my channel ᴇᴋᴏɴ💖ᴍɪᴋɪ lifestyle. ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଗର କେମିତି ଭାବରେ ପାଳନ କରାଯାଉଥିଲା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ, ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ବ୍ଲଗ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ଆସିନାହାନ୍ତି ବରାଳ ବାଲୁଙ୍କେଶ୍ୱର ମନ୍ଦିର, ନିହାତି ଆସନ୍ତୁ, ଦର୍ଶନ କରନ୍ତୁ ବାବାଙ୍କୁ। ଏବେ ଦେଖନ୍ତୁ, ଏଇଟା ହେଉଛି ପୂର୍ବଦିନ ରାତିର ଭିଡ଼ିଓ। ଏଇଟା ଦେଖିପାରୁଥିବେ, ସବୁ ସାଜସଜା ଚାଲିଛି, ସବୁ ମନ୍ଦିରରେ ଲାଇଟ୍ ଫାଇଟ୍ ସବୁ ଲଗା ଚାଲିଛି। ମାନେ ପୁରା ସମସ୍ତେ ପୁରା ଦୋକାନ ବଜାର ସବୁ ପୁରା ପ୍ରିପାରେସନ୍ ହେଇଗଲାଣି। ଏବେ ଆମର ଦେଖିପାରୁଥିବେ, ଆମର ଘରେ ଆମର ସବୁ ପୂର୍ବ ରାତ୍ରିରେ ଆମର ରୁଟି ଭଜା ହେଇଥିଲା।
ତୋର ଭିଡ଼ିଓ କରିବା।
ଯେହେତୁ କାଲି ଆମର ଓଷା ସମସ୍ତଙ୍କର, ସେଥିପାଇଁ ଆମର ରୁଟି ଭଜା ସମସ୍ତେ ଖାଇବେ। ଏଇଟା ହେଉଛି ଆମ ରୋଷେଇ ଘର, ଦେଖିପାରୁଥିବେ। ମୁଁ ଏବେ ଆମ ରୋଷେଇ ଘର ଚାରିପଟ ବୁଲେଇକି ଦେଖେଇ ନେଉଛି। ଏବେ ଆସନ୍ତୁ ଦେଖିବା। ଏବେ ଶୁଭ ସକାଳ ହେଇଗଲାଣି। ଏବେ ଦେଖିପାରୁଥିବେ, ଆମର ଏଇଟା ହେଉଛି ଛାତ ଉପରଟା। ମୁଁ ପୁରା ସକାଳୁ ସକାଳୁ, ଏଇଟା ହେଉଛି ଜାଗର ଦିନର ଭିଡ଼ିଓ, ଏଇଟା ମୁଁ କରୁଛି। ଏବେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଉଠିବା ପରେ ଦେଖିଲି କି ମନ୍ଦିରରେ ଆମର ମାନେ ଗହଳି ବି ଆରମ୍ଭ ହେଇଗଲାଣି। ମନ୍ଦିରରେ ବାନା ପତାକା ବନ୍ଧା ଚାଲିଛି, ସବୁ ଶ୍ରଦ୍ଧାଳୁମାନେ ଆସି ସାରିଲେଣି। ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଛି। ଏଠି ଦେଖିପାରୁଥିବେ, ଯେଉଁମାନେ ବି ବରାଳ ବାଲୁଙ୍କେଶ୍ୱର ମନ୍ଦିର ନ ଆସିଛନ୍ତି, ଆସନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ। ଏଇ ଭିଡ଼ିଓରେ ଆପଣମାନେ ମହାଦୀପ ଦର୍ଶନ କରିପାରିବେ, କେମିତି ଭାବରେ ମହାଦୀପ ଉଠିଲା। ତାପରେ ବାବାଙ୍କ ଦର୍ଶନ ନିହାତି କରିବେ। କିପରି ଭାବରେ ସବୁ ଜାଗର ଜାଳୁଛନ୍ତି, ସବୁ ଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଦେଖିବା, ଏଠି ଆମର ସକାଳୁ ସକାଳୁ ଏବେ ଆମର ମନ୍ଦିର ଚୂଡ଼ାରେ ଆମର ବାନା ପତାକା ବନ୍ଧା ଚାଲିଛି। ଭକ୍ତମାନେ ସବୁ ବାନା ପତାକା ଦେଉଛନ୍ତି, ଯାହାର ଯାହା ମାନସିକ ଥିଲା ସମସ୍ତେ ଦେଉଛନ୍ତି। ଏବେ ଆସନ୍ତୁ ଦେଖିବା ସବୁ ଦୋକାନ ବଜାର କିପରି ଭାବରେ ସଜା ହୋଇ। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପ୍ରବଳ ଗହଳି ଆରମ୍ଭ ହୋଇଗଲାଣି। ଦେଖିପାରୁଥିବେ ଏବେ ଦାଣ୍ଡର ଏଇ ଦୃଶ୍ୟଟି। ଆମର ଏଠି ମନ୍ଦିର ପାଖରେ ଆମର ହେଉଛି ଘର। ଏଠି ଦେଖିପାରୁଥିବେ, ମନ୍ଦିର ପୁରା ପାଖ, ଏଇଟା ଦାଣ୍ଡ ଉପରଟା। ଦୀପ ସବୁ ଆମର ଦୋକାନ ବଜାର ସବୁ ପଡ଼ିଛି, ଭୋଗ ଦୋକାନ ଏଠି ସବୁ ପଡ଼ିଗଲାଣି। ଏଠି ଦେଖିପାରୁଥିବେ, ବାବାଙ୍କୁ ଦର୍ଶନ କରନ୍ତୁ ସମସ୍ତେ, କିଭଳି ଭାବରେ ବାବାଙ୍କୁ ଫୁଲରେ ସଜାଯାଉଛି ଆମର ରଜନୀଗନ୍ଧା ମଲ୍ଲିରେ ଏବଂ କଳା। ପାଖାପାଖି 4ଟା ସମୟ ହେଇଗଲାଣି। ଏବେ ଧୀରେ ଧୀରେ ସନ୍ଧ୍ୟା ହେବ ଏବଂ ଦେଖିପାରୁଥିବେ, ଦାଣ୍ଡରେ ବହୁତ ସାରା ଭିଡ଼ ହେଇଯିବ, ଯେହେତୁ ଆମର ଏଠି ମହାଦୀପ, ସମସ୍ତେ ଦୀପ ଜାଳିବାକୁ ଆସିବେ। ଏବେ ଆମେ ସବୁ ଛାତ ଉପରେ ବହୁତ ଏନ୍ଜୟ କରୁଛୁ। ମୋ ମମି, ଖୁଡ଼ି, ଆମ ଝିଅ, ଏଠି ସମସ୍ତେ ଆମେ ଛାତ ଉପରେ ବୁଲିକି ଦେଖୁଛୁ। ଏବେ ଏଠି ଆମ ଗଛ ଲାଗିଛି, ସବୁ ପରିବା ଗଛ ଲାଗିଛି, ବାଇଗଣ ଗଛ, ତାପରେ ଟମାଟୋ ଗଛ, କଖାରୁ ଗଛ ସବୁ ଆମ ଛାତ ଉପରେ ଆମେ ଚାଷ କରିଛୁ। ଆମର ଏଇଟା ବହୁତ ସୁନ୍ଦର ଲାଗୁଛି ନା? ଆପଣମାନେ ବି ନିହାତି ଦେଖିପାରୁଥିବେ। ଏବେ ଆସନ୍ତୁ ପାର୍ବତୀ ମାଙ୍କର ଦର୍ଶନ କରିବା। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଜାଗର ପରା ଦିନରେ ମାଙ୍କ ପାର୍ବତୀ ମାଙ୍କର ଦର୍ଶନ କରିବାକୁ ଯାଇଥିଲୁ। ହେଲେ ଦେଖିପାରୁଥିବେ, ମାଙ୍କ ପାଖରେ କେତେ ବଡ଼ ବିଛା। ମାଙ୍କ ପାଦ ସ୍ଥାନରେ ଦେଖିପାରୁଥିବେ କେତେ ବଡ଼ ବିଛା, କଙ୍କଡ଼ା ବିଛା ପୁରା ମା ବାହାରିଛନ୍ତି ଜଣେ କହିବାକୁ ହେଲେ। ଦେଖିକି ଆଖି ପବିତ୍ର ହେଇଗଲା। ଦେଖିପାରୁଥିବେ, ବହୁତ ଦୋକାନ ବଜାର ସବୁ ପଡ଼ିଛି। ସବୁ ଆମର ଦାଣ୍ଡରେ ବହୁତ ଦୋକାନ ପଡ଼ିଛି, ସବୁ ସେବାୟତ ମାନେ ଅଛନ୍ତି। ଏଇଟା ବରାଳ ବାଲୁଙ୍କେଶ୍ୱରଙ୍କର ବହୁତ ବଡ଼ ପର୍ବ, ଜାଗର ପର୍ବଟି ଆମର ବହୁତ ବଡ଼ ପର୍ବ। ବାବାଙ୍କର ବହୁତ ପ୍ରତ୍ୟକ୍ଷ ଠାକୁର ବାବା ବାଲୁଙ୍କେଶ୍ୱର। ପୁଅକୁ ଝିଅ କରୁଛନ୍ତି, ଝିଅକୁ ପୁଅ କରୁଛନ୍ତି, ଅସମ୍ଭବକୁ ସମ୍ଭବ କରୁଛନ୍ତି। ଆପଣମାନେ ଯେକୌଣସି ରୋଗ ହେଇଥାଉ, ସବୁ ଏଠି ବାବାଙ୍କ ପାଖରେ ବିଭୂତି ଦ୍ୱାରା ଭଲ ହେଇଥାଏ। ଆପଣମାନେ ଥରୁଟେ ନିଶ୍ଚୟ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ତାପରେ ଆପଣମାନେ ନିହାତି ଜାଣିପାରିବେ ବାବାଙ୍କ ମହିମା। ଏବେ ଆସନ୍ତୁ ଦେଖିବା ବାବାଙ୍କର। ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର, ପୁରା ଲାଇଟ୍ରେ, ଲିଚୁ ଲାଇଟ୍ରେ ସଜା ହେଇଛନ୍ତି। ମନ୍ଦିର ତ ପ୍ରବଳ ଭିଡ଼ ହେଇସାରିଛି। ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି ମନ୍ଦିର।
ଲୋକଙ୍କର ଗହଳି ବି ପୁରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଁ ଚାରିଆଡ଼େ ଆପଣମାନଙ୍କୁ ଦେଖେଇ ନେଉଛି ଆମ ଛାତ ଉପରେ ଠିଆ ହେଇକି। ଏବେ ସମସ୍ତେ ମନ୍ଦିର ସାରା ପୁରା ସବୁ ଦୀପ ବସେଇଛନ୍ତି, ଆଉ ଜାଗା ନାହିଁ ଯେହେତୁ ବାହାରେ ବି ଆସିକି ସବୁ ସମସ୍ତେ ଏଠି ବାହାରେ ବି ଦୀପ ଜାଳୁଛନ୍ତି। ବାବାଙ୍କୁ ଯେକୌଣସି ସ୍ଥାନରେ ଡାକିଲେ ବାବା ନିହାତି ଶୁଣିବେ। ଯଦି ମନରେ ଭକ୍ତି ଥିବ, ନିହାତି ବାବା ତାଙ୍କ ଦୁଃଖ ଶୁଣିବେ। ସେଥିପାଇଁ ଆସ୍ତେ ଆସ୍ତେ ଗହଳି ହେବାରେ ଲାଗିଛି। ଆମେ ଏବେ ଦେଖିକି ବହୁତ ବହୁତ ଖୁସି ଲାଗୁଛି। ଆମେ ଦେଖିପାରୁଥିବେ, ଏଠି ମୋ ଝିଅର ମୋର ଆମେ ଏଇଠି ଠିଆ ହେଇଛୁ।
ମମି ଯଦି ରାଗି
ଆମେ ସମସ୍ତେ, ମୋ ମମି, ମୋ ଭଉଣୀ, ଆମେ ଏଇଠି ସମସ୍ତେ ବାଲକୁନିରେ ଠିଆ ହେଇକି ଦେଖୁଛୁ। ଦେଖନ୍ତୁ, ଏବେ ଆସନ୍ତୁ ଯିବା ଟିକେ ବୁଲିବା। ଆମ ଝିଅ ଜିଦି କଲା, ସେଥିପାଇଁ କହିଲା ମୁଁ ଚାଟ୍ ଖାଇବି। ତାକୁ ଏବେ ଆମେ ନେଇକି ଯାଇଥିଲୁ ଚାଟ୍ ଖାଇବା ପାଇଁ। ଏଠି ଗହଳି ହେଇଛି ବହୁତ ସାରା, ତଥାପି ଆମେ ଗଲୁ, ଟିକେ ବୁଲିକି ଆସିଲୁ। ସେଠି ଚାଟ୍ ଦୋକାନ, ତାପରେ ମକା ଦୋକାନ, ଆଇସ୍କ୍ରିମ୍, ସବୁ ଜିନିଷ ପଡ଼ିଥିଲା। ପିଲାଙ୍କ ଖେଳନା ବି ପଡ଼ିଥିଲା। ସବୁଆଡ଼େ ଆମେ ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଏ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଲେଟ୍ରେ ଆସୁଛି, ଯେହେତୁ କିଛିଟା ମୋର ବ୍ୟସ୍ତ ଭିତରେ ଥିଲି, ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟି ପଠାଇ ପାରୁନଥିଲି। ମୋର ନିହାତି ବିଶ୍ୱାସ, ମୁଁ ଲେଟ୍ରେ ଛାଡ଼ିଲେ ବି ମୋର ଯେଉଁମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ନିହାତି ଏ ଭିଡ଼ିଓ ଲେଟ୍ରେ ଗଲେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ମୋତେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ନିହାତି ସବୁବେଳେ ଦେଖିବେ। ଏଠି ମୋ ଦିଦି ଆଇସ୍କ୍ରିମ୍ ଖାଉଛି, ଦେଖିପାରୁଥିବେ। ତାକୁ ଆଇସ୍କ୍ରିମ୍ ବହୁତ ଭଲ ଲାଗେ, କାଠି ବାଲା ଆଇସ୍କ୍ରିମ୍। ଏଇ ଜିନିଷ ତ ଆମେ ଛୋଟବେଳେ ପାଇଥାଉ, ଏଗୁଡ଼ାକ ଯେହେତୁ ଏବେ ମିଳିଯାଉଛି କୁଲଫି ଆଇସ୍କ୍ରିମ୍। ଏବେ ଆସନ୍ତୁ ଦେଖିବା, ଏବେ ମହାଦୀପ ଉଠିଗଲାଣି। ଏବେ ମୁଁ ଚାରିପଟ ଆପଣମାନଙ୍କୁ ଦେଖେଇ ନେଉଛି କିଭଳି ଭାବରେ ଆମର ମହାଦୀପ ଉଠୁଛି। ଆସନ୍ତୁ ଏବେ ଦେଖିବା।
ବ୍ରତ ଯେ କରଇ, ଦେବ ଦେବ ମହାଦେବ ପରି କେହି ନାହିଁ, ତାଙ୍କରି ପାଦରେ ସର୍ବେ କର ନମସ୍କାର।
ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମହାଦୀପ ଉଠିବା ଆରମ୍ଭ ହେଲାଣି। ଏବେ ଆମେ ସବୁ ଏଇଠି ଠାକୁରଙ୍କୁ ଏବେ ଦେଖୁଛୁ, ମହାଦୀପ କିଭଳି ଭାବରେ ଉଠୁଛି। ଯେହେତୁ ଜଲ୍ଦି ଟିକେ ଆଜି ମହାଦୀପ ଉଠି ଯାଇଥିଲା, ସେଥିପାଇଁ ବାବାଙ୍କର ଦେଖିପାରୁଥିବେ କେତେ ବଡ଼ ବିଘ୍ନ ଘଟିଲା, ମହାଦୀପ ଗଳି ପଡ଼ିଲା। ମାନେ ଯେହେତୁ ଟାଇମ୍ ନ ହେବା ଆଗରୁ ଉଠିଥିଲା, ସେଥିପାଇଁ ବାବାଙ୍କର କି ଚମତ୍କାର ଦେଖିପାରୁଥିବେ, ମହାଦୀପ ଗଳି ପଡ଼ିଲା ଉପରୁ। ଆପଣମାନେ ନିହାତି ସମସ୍ତେ, ଆମେ ବହୁତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲୁ, ଏମିତି କ'ଣ ହେଲା। ଏବେ ଦେଖିପାରୁଥିବେ ଭଲରେ ଭଲରେ କିଭଳି ଭାବରେ ମହାଦୀପ ଉଠିବ। ସେଥିପାଇଁ ଆଗକୁ ଆପଣମାନେ ଦେଖନ୍ତୁ, ନିହାତି ଭଲ ପାଇବା ଦିଅନ୍ତୁ। ବରାଳ ବାଲୁଙ୍କେଶ୍ୱରଙ୍କୁ ନିହାତି ଡାକନ୍ତୁ ସମସ୍ତେ। ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଓମ୍ ନମଃ ଶିବାୟ ଲେଖନ୍ତୁ, ଜୟ ପ୍ରଭୁ ବାବା ବରାଳ ବାଲୁଙ୍କେଶ୍ୱର ଲେଖନ୍ତୁ। ମୋତେ ବହୁତ ଖୁସି ଲାଗିବ। ବାବାଙ୍କ ପାଖକୁ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ବାବାଙ୍କ କୃପା ଲାଭ କରନ୍ତୁ। ଏବେ ମହାଦୀପ ଉଠିବା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ପ୍ରବଳ ଲୋକ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ମହାଦୀପ ଦେଖିବା ପାଇଁ। ଏବେ ତ ମନ୍ଦିରରେ ଆମର ଆଳତି ଚାଲିଛି, ଦେଖିପାରୁଥିବେ, ସାଉଣ୍ଡ ବି ଶୁଣିପାରୁଥିବେ କେତେ ଜୋରେ ଘଣ୍ଟ ଶୁଭୁଛି, ସାଉଣ୍ଡ ଶୁଭୁଛି। ଏବେ ମହାଦୀପ ଉଠିଲାଣି, ସମସ୍ତେ ଦେଖନ୍ତୁ। ଯେଉଁମାନେ ନ ଦେଖିପାରୁଛନ୍ତି, ନିହାତି ଭିଡ଼ିଓକୁ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଏବଂ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ସବୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବଂ ଲାଇକ୍ଟେ ନିହାତି କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବେ ଆସନ୍ତୁ ଏବଂ ଭିଡ଼ିଓଟି ଦେଖିବା। ଏବଂ ଆମର ଚାଉଳ ସବୁ ବୁଣା ଯାଇଥାଏ ମହାଦୀପ ଉଠିଲା ପରେ। ଯେଉଁମାନେ ବି ଉପବାସ କରିଥାନ୍ତି, ସେ ଚାଉଳ ପାଇକି ସେ ତାଙ୍କ ଉପବାସ ଭଙ୍ଗ କରନ୍ତି। ଏବେ ଆସନ୍ତୁ ଭିଡ଼ିଓଟିକୁ ଦେଖିବା, ଏନ୍ଜୟ କରିବା।
ଖୋଲି ଦେ ତୋର ତୃତୀୟ ନୟନ, ଜଳି ଯାଉ ପାପ ଯେତେ ରହିଥାଉ ପୁଣ୍ୟ। ବର ତୁ ଦେ ରେ ହର, ଭାଙ୍ଗି ତୋର ଧ୍ୟାନ, ସେଇ ବର ପାଇ ଶତ୍ରୁ କରିବୁ ନିଧନ। କୈଳାସପତି ଦେ ବିଭୂତି, କୈଳାସପତି ଦେ ବିଭୂତି, ମାନିବୁନି, ମାନିବୁନି, ମାନିବୁନି ଆମେ କେବେ ହାର।